ନୃସିଂହନାଥ ଗନ୍ଧମାର୍ଦ୍ଦନ ପର୍ବତରେ ଫସିଥିବା ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଉଦ୍ଧାର ଛତିଶଗଡ଼ର 17 ଜଣ ପର୍ଯ୍ୟଟକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ପୋଲିସ, ବନ ବିଭାଗ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ସମସ୍ତ ପର୍ଯ୍ୟଟକ ପାହାଡ଼ ତଳକୁ ଆସିଛନ୍ତି। ବର୍ଷା ଆଉ ଅନ୍ଧାର ରାତିରେ ବାଟବଣା ହୋଇ ବରଗଡ଼ରୁ ବଲାଙ୍ଗୀରକୁ ବ୍ୟାପିଥିବା ଗନ୍ଧମାର୍ଦ୍ଦନ ପର୍ବତର ଶିଖରରେ ଏମାନେ ଫସି ଯାଇଥିଲେ। ଗତକାଲି ସନ୍ଧ୍ୟା 7:30ରେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କରି ଜଙ୍ଗଲରେ ଫସିଯାଇଥିବା ସୂଚନା ଦେଇଥିଲେ ପର୍ଯ୍ୟଟକ। ଏହି ଖବର ପାଇବା ପରେ Paikmal police, DVF team, Paikmal forest ଫୋର୍ସଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ରାତି ବଢ଼ିବା ସହିତ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ସମସ୍ୟା ଉପୁଜିଥିଲା। ତେଣୁ ବିଳମ୍ବିତ ରାତିରୁ ଉଦ୍ଧାର କାର୍ଯ୍ୟକୁ ବନ୍ଦ ରଖାଯାଇଥିଲା। ପରେ ଆଜି ଭୋରରୁ ପୁଣି ଉଦ୍ଧାର କାର୍ଯ୍ୟରେ ବାହାରି ଯାଇଥିଲେ ଟିମ୍। ଶେଷରେ ପାହାଡ଼ ଉପରୁ ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଏହି ସମୟରେ ଉଦ୍ଧାରକାରୀ ଦଳର ଜଣେ ସଦସ୍ୟଙ୍କ ଗୋଡ଼ରେ ଆଘାତ ଲାଗିଛି। କିଛି ପର୍ଯ୍ୟଟକଙ୍କୁ ଷ୍ଟ୍ରେଚର ସାହାଯ୍ୟରେ ଗନ୍ଧମାର୍ଦ୍ଦନ ପାହାଡ଼ ତଳକୁ ଅଣାଯାଇଛି। ଗତକାଲି ସନ୍ଧ୍ୟାରେ ଏ ଖବର ସାମ୍ନାକୁ ଆସିଥିଲା। ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରି ପର୍ଯ୍ୟଟକ କହିଥିଲେ ଯେ ସେମାନେ ପାହାଡ଼ ଭିତରେ ଜଙ୍ଗଲରେ ଫସି ଯାଇଛନ୍ତି ବୋଲି। ତୁରନ୍ତ ରେସ୍କ୍ୟୁ ଅପରେସନ ଟିମ୍ ବାହାରିଥିଲେ ଉଦ୍ଧାର ପାଇଁ, କିନ୍ତୁ ଯେହେତୁ ରାତିର ଅନ୍ଧାର ରହିଥିଲା ଏବଂ ପ୍ରବଳ ବର୍ଷା ବି ହେଉଥିଲା, ସେଥିପାଇଁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନଥିଲା। ଆଜି ଭୋରୁ ଭୋରୁ ପୁରା ଟିମ୍ ଯାଇଥିଲେ ଆଜି ରେସ୍କ୍ୟୁ ଅପରେସନରେ ଏବଂ ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଛତିଶଗଡ଼ର 17 ଜଣ ପର୍ଯ୍ୟଟକ ଫସିଥିଲେ ଗନ୍ଧମାର୍ଦ୍ଦନ ପର୍ବତରେ।
ଆମେ କାଲି ଯେତେବେଳେ ରେସ୍କ୍ୟୁ କଲୁ, ଆମକୁ ଯେତେବେଳେ ଖବର ଆସିଲା, ଖବର ଆସିଲା ପରେ ଆମେ ଆମ ଟିମ୍ 5 ଜଣ ଗୋଟେ ରେସ୍କ୍ୟୁ ଟିମ୍ରେ ବାହାର କରି ଗୋଟେ କ୍ରୁ କରିକିରି ଆମେ ଲିଡ୍ କଲୁ। ଲିଡ୍ କଲା ପରେ ଆମେ ବହୁତ କଷ୍ଟରେ ତାଙ୍କର ମାନେ ପାଖକେ ପହଞ୍ଚିଛୁ। ସେ ଯେନ୍ ଟାଇମ୍ରେ କି ବର୍ଷା ହେଉଥିଲା ଆଉ ଘଡ଼ଘଡ଼ି ମାରୁଥିଲା। ତାପରେ ତାଙ୍କର ସାଙ୍ଗେ ଟିକେ ଯୋଗାଯୋଗ ଥିଲା ବୋଲିକିରି, ସେମାନେ ସୁରକ୍ଷିତ ଅଛନ୍ ବୋଲିକିରି ବାରମ୍ବାର କହୁଥିଲେ। ଆମେ ସେଥିଲାଗି ମାନେ ପହଞ୍ଚିବାର ଲାଗି ବହୁତ ମାନେ କଷ୍ଟରେ ପାହାଡ଼ ଚଢ଼ିକିରି ସେନିକେ ପହଞ୍ଚିଲୁ।
ଉତରାଲା ବେଲେ କାଣା କଷ୍ଟ ଅନୁଭବ କଲେ, କେନ୍ତା?
ଉତରାଲା ଯେତେବେଳେ ଚଢ଼ଲାଟା ଗୋଟେ ଅଲଗା ହେଉଛି ଆଉ ଉତରାଲାଟା, ସେଥିରେ ଗୋଟେ ଝିଅଟେ ଥିଲେ, ଗୋଟେ ଅନ୍ଧ, ସେ ଦେଖି ନ ପାରୁଥାଏ। ତାଙ୍କର ଚାଲବାଟା ବହୁତ ମାନେ ଲେଟ୍ ହେଉଥିଲା ଆରୁ କଷ୍ଟ ପାଉଥିଲେ। ସେ ଗୋଡ଼ ହାତ ତାଙ୍କର ବି ଟିକେ ଖଣ୍ଡିଆ ହେଇଥିଲା। ତାକୁ ଆମେ ଷ୍ଟ୍ରେଚର୍ ଦ୍ୱାରା ଆମର ଯେନ୍ ଷ୍ଟାଫ୍ ଅଛନ୍ ସମସ୍ତେ ମିଶିକିରି ତାକେ ଷ୍ଟ୍ରେଚର୍ରେ ତଲକେ ବୋହି ବୋହିକିରି ଧୀରେ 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 ମାନେ ତଲକେ ଅଣା ହେଲା।